ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାରା ଦେଶରେ ବର୍ତ୍ତମାନ ନିର୍ବାଚନ ସରଗରମ ହେଲାଣି। ଆମ ଓଡ଼ିଶାରେ ମଧ୍ୟ ଆଉ କିଛି ଦିନ ପରେ ଭୋଟ ପଡ଼ିବ, ଯାହାକୁ ଦୃଷ୍ଟିରେ ରଖି ସବୁଯାକ ପ୍ରମୁଖ ଦଳଗୁଡ଼ିକ ସେମାନଙ୍କର ନିର୍ବାଚନୀ ଇସ୍ତେହାର ବା ସେମାନଙ୍କର ମ୍ୟାନିଫେଷ୍ଟୋ ଜାରି କଲେଣି। ପ୍ରଥମେ କଂଗ୍ରେସ ଦଳ ଜାରି କଲା, ଯାହାକି ନ୍ୟାୟ ପ୍ରତିଶ୍ରୁତି ଆଣିଲା, 9ଟି ବଡ଼ ଗ୍ୟାରେଣ୍ଟି ମଧ୍ୟ ଦେଲା। ସେଥିମଧ୍ୟରୁ ପ୍ରମୁଖ ଗ୍ୟାରେଣ୍ଟି ଗୁଡ଼ିକ ହେଲା, କଂଗ୍ରେସ କହୁଛି କି ଯଦି ଆମ ଓଡ଼ିଶାରେ କଂଗ୍ରେସ ସରକାରକୁ ଆସେ, ତାହେଲେ ପ୍ରତି ମହିଳାଙ୍କୁ ବାର୍ଷିକ 72,000, ତାମାନେ ମାସିକ 6000 ଟଙ୍କା ଲେଖାଏଁ ଦିଆଯିବ। ବେକାରୀ ଯୁବକ ଯୁବତୀମାନଙ୍କୁ ମାସିକ 3000 ଟଙ୍କା ଲେଖାଏଁ ଦିଆଯିବ। 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ସମ୍ପୂର୍ଣ୍ଣ ମାତ୍ରାରେ ମାଗଣା ଦିଆଯିବ। ତା ସହିତ କୃଷି ଋଣ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଛାଡ଼ ହେବ। ଏମିତି କିଛି ନ୍ୟାୟ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ଦେଇଛି କଂଗ୍ରେସ ଦଳ, ଯାହାକି କଂଗ୍ରେସ ଦଳ ପ୍ରଥମେ ମ୍ୟାନିଫେଷ୍ଟୋ ଜାରି କରିସାରିଛି ଆମ ଓଡ଼ିଶାରେ। ପରେ ପରେ ଭାରତୀୟ ଜନତା ପାର୍ଟି ବା ବିଜେପି ଦଳ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ମ୍ୟାନିଫେଷ୍ଟୋ ଜାରି କରିଛି, ଯେଉଁଥିରେ କି ଗରିବ, ମହିଳା, ଯୁବକ, କୃଷକ ଏବଂ ପଛୁଆ ବର୍ଗଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ ଆମ ଓଡ଼ିଶାରେ ଯଦି ବିଜେପି ସରକାରକୁ ଆସେ, ତାହେଲେ କ'ଣ ପ୍ରତିଶ୍ରୁତି ଆଣିବ, ସେ ମ୍ୟାନିଫେଷ୍ଟୋ ମଧ୍ୟ ଆଉ କିଛି ଦିନ ମଧ୍ୟରେ ଜାରି କରିବ। କିନ୍ତୁ ତାର ଯଥେଷ୍ଟ ସମୟ ପୂର୍ବରୁ ଦେବଗଡ଼ରେ ଏକ ରାଲିରେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ୁଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଯାହା କିଛି ଆନାଉନ୍ସ କରିଛନ୍ତି କି ଯଦି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହୁଏ, ତାହେଲେ ପ୍ରତି ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଦିଆଯିବ, ବର୍ଷକୁ 12,000 ଟଙ୍କା ଦିଆଯିବ। ତ ଆଜି ତ ଆମେ ଜାଣିବା କେଉଁ ମହିଳାଙ୍କୁ ମିଳିବ, କେତେ ବର୍ଷ ଯାଏଁ ମିଳିବ, ବୟସ ସୀମା କେତେ ହୋଇଥିଲେ ଆପଣମାନେ 1000 ଟଙ୍କା ପାଇପାରିବେ, ସେ ତ ଜାଣିବା, ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ବିଜେଡି ଦଳର ବା ବିଜୁ ଜନତା ଦଳର ରଣନୀତିକାର ଯିଏ ଅଛନ୍ତି ପାଣ୍ଡିଆନ ବାବୁ, ପାଣ୍ଡିଆନ ବାବୁ ବର୍ତ୍ତମାନ ଯାହା କିଛି ଆନାଉନ୍ସ କରିଛନ୍ତି ଓଡ଼ିଶାର ଜନସାଧାରଣମାନଙ୍କୁ କି ବିଜୁ ଜନତା ଦଳ ତାର ମ୍ୟାନିଫେଷ୍ଟୋରେ ବା ତାର ନିର୍ବାଚନ ଇସ୍ତେହାରରେ କ'ଣ କ'ଣ ସାମିଲ କରିଲେ ଓଡ଼ିଶାବାସୀଙ୍କ ପାଇଁ ତାହା ଲାଭଦାୟକ ହେବ। ଆଉ ସବୁଠୁ ବଡ଼ କଥା କି ଓଡ଼ିଶାବାସୀଙ୍କ ସଜେସନ୍ ସେ ମାଗିଛନ୍ତି ବା ମତାମତ ମାଗିଛନ୍ତି। ତ ଆପଣମାନେ ବହୁ ମାତ୍ରାରେ ଆପଣଙ୍କ ମତ ଲେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ଆଗକୁ କ'ଣ କରିବା ଦରକାର ଆଉ ତାହା ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ସବୁଠୁ ବଡ଼ କଥା କାର୍ଯ୍ୟକାରୀ ହେବ କି ନାହିଁ। କାରଣ ଯେମିତି 2019 ମସିହା ନିର୍ବାଚନ ପୂର୍ବରୁ ଆପଣମାନେ ସମସ୍ତେ ଯେମିତି ଦେଖିଥିବେ, କାଳିଆ ଯୋଜନା ଆରମ୍ଭ କରାଗଲା। ନବୀନ ସରକାର ଏଇଆ ମଧ୍ୟ କହିଲେ, ଯଦି ସେ ପଞ୍ଚମ ଥର ପାଇଁ ସରକାରକୁ ଆସନ୍ତି, ତାମାନେ ଯଦି ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ଯେଉଁଦିନ ମୁଖ୍ୟମନ୍ତ୍ରୀ ହେବେ ସେଇଦିନ ହିଁ ଏକାଥରକେ କାଳିଆ ଯୋଜନାର ଦୁଇଟି କିସ୍ତି ଦିଆଯିବ, ତାମାନେ 10,000 ଟଙ୍କା ଦିଆଯିବ। 10,000 ତ ଛାଡ଼, ଗୋଟିଏ କିସ୍ତି ବି ଦେଇପାରିଲେ ନାହିଁ। କିନ୍ତୁ ପରେ ପରେ କାଳିଆ ଯୋଜନା ଟଙ୍କାକୁ 5000ରୁ ସିଧା 2000କୁ ନେଇ ଆସିଲେ। କିନ୍ତୁ ଯାହା ବି ହେଉ, ପାଣ୍ଡିଆନ ବାବୁ କହିଛନ୍ତି ସାରା ଓଡ଼ିଶାବାସୀଙ୍କୁ କି ଆପଣ ଆପଣଙ୍କ ମତାମତ ଦିଅନ୍ତୁ। ଆପଣମାନେ ନିହାତି ବହୁ ମାତ୍ରାରେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି କମ୍ ସେ କମ୍ ଆକର୍ଷଣ ହେବ କି ଆମ ଓଡ଼ିଶାରେ କ'ଣ କ'ଣ କରାଯିବା ଦରକାର। ଯେମିତି ଦିଲ୍ଲୀରେ କେଜରିୱାଲ ସରକାର ରିଭଲ୍ୟୁସନ୍ ଆଣିଛନ୍ତି, ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି, ମାଗଣା ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି, ତା ସହିତ ମାଗଣା ବିଜୁଳି, ମାଗଣା ପାଣି ସହିତ ବିଭିନ୍ନ ରାଜ୍ୟମାନଙ୍କରେ ମହିଳାମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଉଛି। ଯେମିତି ଛତିଶଗଡ଼ରେ ଦିଆଗଲା, ମଧ୍ୟପ୍ରଦେଶରେ ଦିଆଗଲା, କେଉଁଠି 1000 ଟଙ୍କା, କେଉଁଠି 1200 ଟଙ୍କା। ସେମିତି ଓଡ଼ିଶାରେ ମଧ୍ୟ ବିଜେପି କହିସାରିଛି କି 1000 ଟଙ୍କା ଲେଖାଏଁ ଦେବ ମହିଳାମାନଙ୍କୁ ଯଦି ସରକାରକୁ ଆସେ। ଏଥର ମଧ୍ୟ ସରକାରକୁ ଆସିବେ କି ନାହିଁ, ତାହା ତ ସମୟ କହିବ। ଯଦି ଆସୁଛନ୍ତି, ସେ ପ୍ରତିଶ୍ରୁତି ସେ ପାଳନ କରୁଛନ୍ତି କି ନାହିଁ। ଭାରତୀୟ ଜନତା ପାର୍ଟିର ନିର୍ବାଚନ ଇସ୍ତିହାର କମିଟିରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ତ ଏଇଠୁ ସିଧାସଳଖ ଜଣାପଡ଼ୁଛି, ଯେଉଁ ବିଜେପି ତାର ମ୍ୟାନିଫେଷ୍ଟୋ ଜାରି କରିବ, ସେଥିରେ ପ୍ରତି ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଓଡ଼ିଶା ସଂକଳ୍ପ ପତ୍ରରେ ସାମିଲ କରାଯାଇପାରେ। ଆଉ ଜାଣିକି ରଖନ୍ତୁ କେଉଁମାନେ ପାଇବେ। ପ୍ରାୟତଃ ଯାହା କିଛି ଅନୁମାନ କରାଯାଉଛି କି 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବି ମହିଳାମାନେ ଥିବେ, ଏକ୍ସକ୍ଲୁଡ଼ିଂ ଚାକିରି କରିଥିବେ, ଚାକିରି ଯେଉଁମାନେ କରିଥିବେ ସେମାନେ ପାଇବେ ନାହିଁ। ବାକି ସବୁ ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ, ବାର୍ଷିକ 12,000 ଟଙ୍କା ଦିଆଯାଇପାରେ। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ତା ଇସ୍ତାହାରରେ କ'ଣ ସାମିଲ କରିବ, ଆପଣମାନେ ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ କେଉଁ ଦଳର ଜିତିବାର ସମ୍ଭାବନା ଅଛି, ନିହାତି ଗୋଟେ କମେଣ୍ଟରେ ମଧ୍ୟ ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା କି ଆମ ଓଡ଼ିଶାରେ ଆଗକୁ କେଉଁ ଦଳ ସରକାର ଗଠନ କରିବା ପାଇଁ ଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।